ଚାଲନ୍ତୁ, ସକାଳୁ ସକାଳୁ ଆମେ କିଛି ନ୍ୟୁଜ୍ ଦେଖିନେବା। ଚାଲନ୍ତୁ ନ୍ୟୁଜ୍।
24 ଘଣ୍ଟାରେ ଭୁବନେଶ୍ୱରରୁ 3 ନିଖୋଜ। ଧଉଳି ଅଞ୍ଚଳରୁ ନିଖୋଜ ହୋଇଛନ୍ତି ପ୍ରଦ୍ୟୁମ୍ନ ପ୍ରଧାନ। ତାଙ୍କ ବୟସ 12 ବର୍ଷ ହେବ ବୋଲି କୁହାଯାଉଛି। ସେହିପରି ସାଲିଆ ସାହିରୁ 2 ଜଣ ଝିଅ ମଧ୍ୟ ନିଖୋଜ ହୋଇଛନ୍ତି। ସେମାନେ ହେଉଛନ୍ତି ସୁମିତ୍ରା ଦେହୁରୀ ଏବଂ ଶୁଭଶ୍ରୀ ନାୟକ। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ପୁରସ୍କାର ରାଶି ଘୋଷଣା କରାଯାଇଛି। ନିଖୋଜଙ୍କ ସୂଚନା ଦେଲେ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ତେବେ 24 ଘଣ୍ଟାରେ ଭୁବନେଶ୍ୱରରୁ 3 ଜଣ ନିଖୋଜ ହୋଇଛନ୍ତି। ଧଉଳି ଅଞ୍ଚଳରୁ ନିଖୋଜ ହୋଇଛନ୍ତି ପ୍ରଦ୍ୟୁମ୍ନ ପ୍ରଧାନ ଏବଂ ତାଙ୍କ ବୟସ 12 ବର୍ଷ ହେବ ବୋଲି କୁହାଯାଉଛି। ସେହିପରି ସାଲିଆ ସାହିରୁ 2 ଜଣ ଝିଅ ନିଖୋଜ ହୋଇଛନ୍ତି। ସେମାନେ ହେଉଛନ୍ତି ସୁମିତ୍ରା ଦେହୁରୀ ଏବଂ ଶୁଭଶ୍ରୀ ନାୟକ। କମିଶନରେଟ୍ ପୋଲିସ ପକ୍ଷରୁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ନିଖୋଜଙ୍କ ସୂଚନା ଦେଲେ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଅରୁଣ, ଯେଉଁ 3 ଶିଶୁ ବର୍ତ୍ତମାନ ନିଖୋଜ ହୋଇଛନ୍ତି, ସେମାନଙ୍କ ପରିବାର ପକ୍ଷରୁ କଣ ସୂଚନା ଦିଆଯାଉଛି, କଣ ପ୍ରତିକ୍ରିୟା ଆସୁଛି, କେଉଁ ସମୟରେ ଏବଂ କେତେବେଳେ ସେମାନେ ନିଖୋଜ ହୋଇଛନ୍ତି ଏବଂ ସେମାନଙ୍କର ନିଖୋଜ ହେବା ପଛର କଣ ପ୍ରକୃତରେ କାରଣ, ପୋଲିସ କଣ କହୁଛି ଅରୁଣ?
ଦେଖନ୍ତୁ, ଭୁବନେଶ୍ୱରରେ 24 ଘଣ୍ଟା ଭିତରେ ତିନୋଟି ନିଖୋଜ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ ନାବାଳକ ଥିବା ବେଳେ ଆଉ 2 ଜଣ ନାବାଳିକ ଅଛନ୍ତି। ଆଉ କହିପାରିବା ଯଦି ସାଲିଆ ସାହି ଅଞ୍ଚଳର 2 ଜଣ ନାବାଳିକ ଅଛନ୍ତି, ସେମାନେ ହଉଛନ୍ତି ସୁମିତ୍ରା ଦେହୁରୀ, ଆଉ ଜଣେ ହଉଛନ୍ତି ଶୁଭଶ୍ରୀ ନାୟକ। ସେମାନେ ଯାହାକି ନିଖୋଜ ଅଛନ୍ତି, ସେମାନଙ୍କ ବିରୋଧରେ କୌଣସି ତଥ୍ୟ ସୂଚନା ଦେବା ପାଇଁ ପୋଲିସ ମଧ୍ୟ ହେଲ୍ପଲାଇନ ନମ୍ବର ଜାରି କରିଛି, 3ଟି ନମ୍ବର ଜାରି କରିଛି। ଏହା ସହିତ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛନ୍ତି। ଆପଣ ସିଧାସଳଖ ଯାହାକି ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି କିଭଳି ଭାବରେ ସୁମିତ୍ରା ଦେହୁରୀ ଦେଖିବେ କି ତାଙ୍କର ଟି ସାର୍ଟ କଣ ପିନ୍ଧିଛନ୍ତି, ସେଭଳି ଭାବରେ ଶୁଭଶ୍ରୀ ନାୟକ ମଧ୍ୟ ସେ ମଧ୍ୟ ଗୋଟେ ଧଳା ରଙ୍ଗର ପୋଷାକ ପିନ୍ଧିଛନ୍ତି। ଅନ୍ୟପଟେ ଆଉ ଗୋଟେ କଥା ଯଦି କହିପାରିବା, ଧଉଳି ଥାନା ଅଞ୍ଚଳର ଯିଏକି ଅଛନ୍ତି ପ୍ରଦ୍ୟୁମ୍ନ ପ୍ରଧାନ, ସେ ମଧ୍ୟ ମିସିଂ ଅଛନ୍ତି। ଲାଷ୍ଟ ଏବଂ ଯଦି ଶେଷ ଥର ପାଇଁ ଦେଖିବେ କି ଗୋଟେ ସାଇକେଲ ଚଳେଇ ଯାଉଥିବା କଥା, ଗୋଟେ ଟ୍ରଲି ବ୍ୟାଗ ପିନ୍ଧିଥିବା କଥା, ଧରିଥିବା କଥା ଗୋଟେ ସାମ୍ନାକୁ ଆସିଛି। ତାଙ୍କର ମଧ୍ୟ ବୟସ ପାଖାପାଖି 12 ବର୍ଷ ହବ। ସେ ଚତୁର୍ଥ ଷଷ୍ଠ କ୍ଲାସରେ ପଢୁଥିବା କଥା ଯାହାକି ସୂଚନା ରହିଛି। ତ ବର୍ତ୍ତମାନ ଏ ଦୁଇ ଜଣଙ୍କ ପାଇଁ ମଧ୍ୟ ହେଲ୍ପଲାଇନ ନମ୍ବର ଜାରି ହୋଇଛି। ଯେ ଧଉଳି ଥାନା କଥା ଯଦି କହିପାରିବା, 9439646499 ଏ ଗୋଟେ ରହିଛି ହେଲ୍ପଲାଇନ ନମ୍ବର ଜାରି ହୋଇଛି। ସେଭଳି ଭାବରେ ସାଲିଆସାହି ଅଞ୍ଚଳ ଯୋଉ ନୟାପଲ୍ଲୀ ଥାନା ଅଞ୍ଚଳ ରହିଛି, ତାଙ୍କର ପାଇଁ ମଧ୍ୟ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି ହୋଇଛି। ତ ବର୍ତ୍ତମାନ ଏ ତିନୋଟି ଘଟଣାକୁ ନେଇ କୋଉଠି ନା କୋଉଠି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏମାନେ କିଭଳି କେତେବେଳେ ନିଖୋଜ ହେଲେ, ଘର ଲୋକଙ୍କର କେବେଠାରୁ ଖବର ପାଇଛି, ପୋଲିସ କିଭଳି ଭାବରେ ତଦନ୍ତ କରୁଛି, କାହିଁକିନା ପୋଲିସର ଯୋଉ ରହିଛି ରହିଥିଲା ସନ୍ଧାନ ଓ କୁଣ୍ଡଳୀ ଆପ୍, ତା ମାଧ୍ୟମରେ ଏମାନଙ୍କୁ ଟ୍ରାକ୍ କରାଯାଉଛି କି, ତ ଏମାନେ ପ୍ରକୃତରେ ନିଖୋଜ ଏମାନେ କେମିତି ହେଲେ, ଆକୁ ଅପହରଣ କରାଯାଇଛି ନା କୋଉଠିକି ଯାଇକି ଏମାନେ ହଜିଗଲେ ନା ଆଉ କେମିତି ନିଖୋଜ ହେଲେ, ତାହା ମଧ୍ୟ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ଲାଷ୍ଟ କିଛି ଦିନ ହେଲା ସେମାନଙ୍କର ସହିତ ହାବଭାବ କେମିତି ଥିଲା, ସେମାନେ କୋଉଠିକି ଯାଉଥିଲେ, କେମିତି ଯାଉଥିଲେ, ସେ ଉପରେ ମଧ୍ୟ ପୋଲିସ ଅଧିକ ଅନୁସନ୍ଧାନ କରାଯାଉଛି। ତେବେ ଏଠି ସନ୍ଦେହ ହଉଛି କି ଏମାନଙ୍କୁ କିଭଳି ଭାବରେ ନିଖୋଜ ହେଲେ ନା ଏମାନଙ୍କୁ କିଛି ପ୍ରଲୋଭନ ଦେଖାଇ କିଏ ନେଇଯାଇଛି କି, ଏଭଳି ଅନେକ କିଛି ପ୍ରଶ୍ନ ସୃଷ୍ଟି ହୋଇଛି। ତ
ତେବେ ଅରୁଣ, ସେମାନଙ୍କ ପରିବାର ଲୋକଙ୍କ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି? ସେମାନଙ୍କ ପକ୍ଷରୁ ଯେଉଁ ପ୍ରତିକ୍ରିୟା ଆସୁଛି ସେଥିରେ କଣ ଆପଣ ଦେଖୁଛନ୍ତି ଯେ ଅନୁମାନ ଏମିତି କରୁଛନ୍ତି କି ଯେ ସେମାନେ ଯେତେବେଳେ ନିଖୋଜ ହୋଇଛନ୍ତି, ତାଙ୍କ ପରିବାର ଲୋକେ ଯେତେବେଳେ କହୁଛନ୍ତି ଯେ ସବୁ ସେଇ ସମାନ ପରିସ୍ଥିତି, ଅର୍ଥାତ୍ ବାଳକ ଜଣକ ଯେମିତି ନିଖୋଜ ହୋଇଛନ୍ତି, ଏଇ ଯୋଉ ଦୁଇ ନାବାଳିକା ନିଖୋଜ ହୋଇଛନ୍ତି, ସେଇ ସମାନ ଢଙ୍ଗରେ ସମାନ ପରିସ୍ଥିତିରେ ନିଖୋଜ ହୋଇଛନ୍ତି ନା ଅଲଗା କିଛି କାରଣ ବି ରହିଛି?
ଦେଖନ୍ତୁ, ଆମେ ଦେଖିବେ ଯେତେବେଳେ ନୟାପଲ୍ଲୀ ଥାନା ଅଧିକାରୀ ଏ ସହିତ ଧଉଳି ଥାନାଙ୍କ ସହିତ ଯୋଗାଯୋଗ, ଏସିପିଙ୍କ ସହିତ ଆମେ ଯେତେବେଳେ ଯୋଗାଯୋଗ କରୁଥିଲୁ, ସେମାନଙ୍କ ପ୍ରତିକ୍ରିୟା ରହିଛି ଯେ ପରିବାର ଲୋକ ଯେତେବେଳେ ଅଭିଯୋଗ କରିଥିଲେ, ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଧଉଳି ଥାନା ଦେଖିବେ କି 3 ଦିନ ତଳେ ସେପଟ ଅଞ୍ଚଳରେ ସେ ନିଖୋଜ ହେଇଥିବାର ଯାହାକି ଖବର ରହିଛି। ଏଇଟା ଦେଖିବେ କି ଏବେ ଗତକାଲି ନିଖୋଜ ହେଇଥିବାର ଯାହାକି ସ୍ପଷ୍ଟ ଭାବରେ ସୂଚନା ରହିଛି। ତ ବର୍ତ୍ତମାନ ଆଖପାଖ ଅଞ୍ଚଳର ସିସିଟିଭି, ସେମାନେ ଯୋଉ ଅଞ୍ଚଳରେ ରହୁଥିଲେ ସେମାନଙ୍କର ଲାଷ୍ଟ କିଛି ଦିନର ଯୋଉ ଗତିବିଧି ଥିଲା ସେ ଉପରେ ମଧ୍ୟ ନଜର ରଖାଯାଇଛି। ସାହି ପାଖ ପଡୋଶୀ ଏମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପରିବାର ଲୋକଙ୍କ ସହିତ ଯୋଗାଯୋଗ କରୁଥିଲେ ମଧ୍ୟ ସେମାନେ କୌଣସି ପ୍ରକାର ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରୁନି। କିନ୍ତୁ ଯାହାକି ପୋଲିସ ପ୍ରକାର ଯୋଉ ସୂଚନା ରହିଛି, ଯୋଉ ମିସିଂ ସେଲ୍ ରହିଛି, ସେ ସେଲ୍କୁ ର ବର୍ତ୍ତମାନ ସେ ଆକ୍ଟିଭ ହେଇଛନ୍ତି। ଏମାନଙ୍କୁ କୋଉ ଅଞ୍ଚଳରେ ତାଙ୍କର ଗତିବିଧି ଥିଲା, କିଭଳି ଭାବରେ ଯାଇଥିଲେ, ଲାଷ୍ଟ ଏମାନେ କୋଉଠି ପରିବାର ଲୋକ ଦେଖିଥିଲେ, କଥା ହେଇଥିଲେ, ଏହା ସହିତ କେତେବେଳେ କୋଉଠି ଯାଇଥିଲେ, ସେ କଥାକୁ ନେଇକରି ବର୍ତ୍ତମାନ।
ପୋଲିସ ତଦନ୍ତ କରୁଛି। ଯୋଉ ମିସିଂ ସେଲ୍ ରହିଛି, ମିସିଂ ସେଲ୍ ମଧ୍ୟ ବିଭିନ୍ନ ଦିଗକୁ ନେଇକରି ଯାହାକି ପଚରାଉଚରା କରୁଛି, ଖୋଜିବାରେ ଲାଗିଛି। ସ୍ପେଶାଲ ଟିମ୍ ମଧ୍ୟ ଗୋଟେ ଗଠନ ହେଇଛି। ତ 3 ଜଣ ନିଖୋଜ ହିଁ ହେଇଛନ୍ତି ନା ଏ 2 ବର୍ଷ 2 ମାସ ଭିତରେ ନା ପୂର୍ବରୁ ଆଉ କୋଉଠି ନିଖୋଜ ହେଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଡିସିପିଙ୍କ ତାଙ୍କ ଯୋଉ ଟ୍ୱିଟର ହ୍ୟାଣ୍ଡେଲ ଆମେ ମଧ୍ୟ ଚେକ୍ କରୁଥିଲୁ, ଦେଖିବି ଗତ ବର୍ଷ ମଧ୍ୟ ପାଖାପାଖି ଏକାଧିକ ନାବାଳକ, ଏହା ସହିତ ସାବାଳକ, ମାନେ କହିପାରିବା ଯୋଉ ଯୁବକ ଯୁବତୀ ମଧ୍ୟ ନିଖୋଜ ହେଇଥିବା କଥା ସୂଚନା ରହିଛି। ତ ବର୍ତ୍ତମାନ ପ୍ରାୟୋରିଟି ହଉଛି ଯେ ଗତ 3 ଦିନ ଭିତରେ 3 ଜଣ ନିଖୋଜ ହେବା କୋଉଠି ନା କୋଉଠି ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରସ୍କାର ରାଶି ଘୋଷଣା କରାଯାଇଛି।
ତେବେ ଅରୁଣ, 3 ଦିନ ଭିତରେ 3 ଜଣ ଶିଶୁ ନିଖୋଜ, ତେଣୁ ଏହାରି ଭିତରେ ସେମାନଙ୍କୁ ଖୋଜି ଆଣିବା ପାଇଁ ବା ଯେଉଁମାନେ ବି ତାଙ୍କୁ ଅପହରଣ କରିଛନ୍ତି ବା ସେମାନେ ନିଜେ ଚାଲିଯାଆନ୍ତୁ, ଯାହା ବି ଥାଉ କାରଣ, କିନ୍ତୁ ସେମାନଙ୍କୁ ଫେରାଇ ଆଣିବା ପାଇଁ ପୋଲିସ ବର୍ତ୍ତମାନ କଣ ପଦକ୍ଷେପ ଗ୍ରହଣ କରିଛି? କେବଳ ପୁରସ୍କାର ରାଶି ନା ଅନ୍ୟାନ୍ୟ ପଦକ୍ଷେପ ବି ଗ୍ରହଣ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିପାରିବା ପୋଲିସ ଯେହେତୁ ହେଲ୍ପଲାଇନ ନମ୍ବର 2ରୁ 3 ନମ୍ବର ହେଲ୍ପଲାଇନ ଜାରି କରିଛି, ତାଙ୍କର ଯୋଉ ହ୍ୟୁମାନ ଇଣ୍ଟେଲିଜେନ୍ସ ତାକୁ ମଧ୍ୟ ଲଗାଇଛି, ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଏହା ସହିତ ଯେମିତି କହୁଥିଲେ ମିସିଂ ସେଲ୍, ତାକୁ ମଧ୍ୟ ଆକ୍ଟିଭ ରଖାଯାଇଛି। ଯୋଉ ଅଞ୍ଚଳରୁ ସେମାନେ ନିଖୋଜ ହେଇଛନ୍ତି ସେ ଅଞ୍ଚଳର ଆଖପାଖ ବା ପ୍ରମୁଖ ରାସ୍ତାକୁ ସଂଯୋଗ ହୋଇଥିବା ସିସିଟିଭି, ଏହା ସହିତ ଆପଣ ଜାଣିଥିବେ ବିଏମସି ମୁଖ୍ୟାଳୟରେ ମଧ୍ୟ ଗୋଟେ ରହିଛି ସିସିଟିଭି କଣ୍ଟ୍ରୋଲ ରୁମ୍ ରହିଛି, ତ ପୋଲିସର ମଧ୍ୟ ସିସିଟିଭି କଣ୍ଟ୍ରୋଲ ରୁମ୍ ରହିଛି। ସବୁ ଦିଗକୁ ନଜର ରଖି ଟେକ୍ନିକାଲି କଥା କୁହନ୍ତୁ, ହ୍ୟୁମାନ ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ପରିବାର ଲୋକଙ୍କୁ ପଚରାଉଚରା କଥା କୁହନ୍ତୁ ବା ତା ସମ୍ପର୍କୀୟଙ୍କ ମାଧ୍ୟମକୁ ମଧ୍ୟ ପଚରାଉଚରା କୁହନ୍ତୁ, ଏ ସହିତ ତମାମ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରୁଛି, ଖୋଳତାଡ଼ ଆରମ୍ଭ କରୁଛି। ପୋଲିସ ଗୋଟେ ପୁରସ୍କାର ରାଶି ଘୋଷଣା କରୁଛି ସେମାନଙ୍କ ବାବଦରେ ତଥ୍ୟ ମିଳିବା ପାଇଁ, କାହିଁକିନା ସେମାନଙ୍କର ସ୍ପଷ୍ଟ ଭାବରେ ଫଟୋ ଚିତ୍ର ମଧ୍ୟ ରହିଛି, ତାଙ୍କର ପାଖ ପଡୋଶୀ ଲୋକ କିଏ ଦେଖିଥିବେ, ଦୋକାନ ବଜାର ପାଖ ପଡୋଶୀ ଲୋକ କିଏ ଦେଖିଥିବେ, ବା ତାଙ୍କ ସାଙ୍ଗସାଥି ସ୍କୁଲର ସାଙ୍ଗସାଥି କୁହନ୍ତୁ ସେମାନେ କିଏ ଦେଖିଥିବେ। ସମସ୍ତ ପ୍ରକାର ଯୋଉ ଯଥା ସମ୍ଭବ ସାଧନ ରହିଛି ସବୁ ସାଧନକୁ ପୋଲିସ ପ୍ରୟୋଗ କରିଛି। ତ ତେବେ ଦେଖିବାର କଥା ପୋଲିସ କେମିତି ଏମାନଙ୍କୁ ନିଖୋଜ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରୁଛି। ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହୋଇଛି।
ଓକେ, ପୋଲିସ ପାଇଁ ଗୋଟିଏ ପଟେ ଇଏ ବଡ ଚ୍ୟାଲେଞ୍ଜ ଏବଂ 3 ଶିଶୁ କିଭଳି ଭାବେ ସେମାନଙ୍କ ପରିବାର ନିକଟକୁ ସୁରକ୍ଷିତ ଭାବରେ ଆସିବେ, ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ, ପୋଲିସ ମଧ୍ୟ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ, ବିଭିନ୍ନ ଆଙ୍ଗେଲକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ପୁରସ୍କାର ରାଶି ବି ଘୋଷଣା କରାଯାଇଛି। ଏହା ସହିତ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି ଯେ କେହି ଯଦି ତାଙ୍କ ସମ୍ପର୍କରେ ଜାଣିବାକୁ ପାଆନ୍ତି ତେବେ ସଙ୍ଗେ ସଙ୍ଗେ ସେହି ଫୋନ ନମ୍ବରରେ ଯୋଗାଯୋଗ କରିବା ପାଇଁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ତେଣୁ ସ୍ଥିତି ଉପରେ ଆପଣ ନଜର ରଖନ୍ତୁ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ହ୍ୟାଲୋ। Hello.